ମୟୂରୀ, ମା ମୟୂରୀ, ମୟୂରୀ, ଆଡ଼େ ଆସିଲୁ। ହ୍ୟାଲୋ, ମୁଁ ସେ ଜାତକଟା ମୁଁ ଘର ସାରା ଖୋଜି ସାରିଲିଣି, କୋଉଠି ତ ପାଉନି। ସେ ଆଲମିରା ଭିତରେ ଥିଲା।
ଅଛି ପା।
ଅଛି?
ହଁ, ଆଉ ସେଇଦିନ ପା ସାର୍ଙ୍କୁ ତମ ଜାତକଟା ଦେଖେଇଥିଲି।
ଦେଖେଇଥିଲୁ? ସାର୍ଙ୍କୁ କାହିଁ ଦେଖେଇଥିଲୁ?
କାଇଁ, କଣ ଭୁଲ କରିଦେଲି କି?
ନାଇଁ ନାଇଁ, ସେ କଥା ନୁହେଁ ଯେ ସାର୍ କଣ ଜାତକ ଫାତକ ବି ଦେଖେ?
ହଉ, ତମେ ଜାଣିନ କି? ଆମ ସାର୍ ପା ସବୁ ବିଦ୍ୟାରେ ପାରଙ୍ଗମ।
କଣ କହୁଛୁ?
ହଁ।
ତାହେଲେ ମୋ ଜାତକଟା ବି ଦେଖେଇଦେବି।
ଆଉ ଦେଖେଇ ଦେଇଛି ନା ଆଉ। ବୁଝିଲ ବାପା?
କହିଲେ।
ଯୋଉଦିନ ମୋ ଜାତକଟା ଦେଖେଇଲି, ସେଦିନ ତମ ଜାତକଟା ବି ଦେଖେଇ ଦେଇଛି।
ଦେଖେଇ ଦେଇଛୁ? ଏ କଣ କହୁଥିଲା?
କଣ ଆଉ କହିବେ, କହିଲେ ଆଗକୁ ତମର ଭଲ ଅଛି ଯେ।
ଯେ ଭଲ ଅଛି ଯେ କଣ ପୁଣି?
କଣ ସେ କହିଲେ, ତମେ ତାକୁ ପଚାରିଦବନି? ମୁଁ ସେସବୁ ଜାଣିନି।
ନାଇଁ, ମୋ କହିବା କଥା ସେ ସିରିୟସ୍ କିଛି କହୁନଥିଲା ତ?
ଓହୋ, ତମେ ତାକୁ ପଚାରିଦବନି?
ସେ କେତେବେଳେ ଆସିବ?
ତମେ ନଥିଲା ବେଳେ।
କଣ?
ନା ନା ନା, ନଥିଲା ବେଳେ ନୁହେଁ, 9ଟା ବେଳେ।
9ଟା ବେଳେ?
ହଁ।
9ଟା ବେଳେ ଆସିବ? ହଁ, ତାହେଲେ ମୁଁ ଆସୁ ଆସୁ, ସେ ମୋର ତା ସହିତ ବହୁତ କଥାବାର୍ତ୍ତା ଅଛି। ଏ ମା, ଦେଖିଲୁ ଦେଖିଲୁ କିଏ ଆଇଲେ।
ମୁଁ ଦେଖିବି?
ଦେ।
ନାଇଁ, ତମେ ମନା କରିଥିଲ ତ, ସେଇଥିପାଇଁ।
ଏ ବୋକିଟା ଲୋ, କେବେ ମନା କରିଥିଲି? ସେଇ କଥାକୁ ଧରି ବସିଛୁ। ଯା ଦେଖ କିଏ ଆସୁଛି, କିଛି ଅସୁବିଧା ନାହିଁ, ଯା।
ପଣ୍ଡିତ ଅଙ୍କଲ, ବାପା।
ଓ।
ପଣ୍ଡିତ ଅଙ୍କଲ ଆସିଛନ୍ତି।
ପଣ୍ଡିତ ଅଙ୍କଲ? ଡାକ ଡାକ ତୁରନ୍ତ।
ଅଙ୍କଲ।
ହଁ ମା।
ଆସନ୍ତୁ।
ଚାଲ, ଚାଲ।
ଭିତରକୁ ଆସନ୍ତୁ।
ମୁଁ ଜୋତା
ଆସୁଛନ୍ତି।
ଆରେ ଗୁଣ୍ଡୁରି, ଇଏ କଣ କଣ୍ଡୁରି ପଣ୍ଡିତ, ଆସନ୍ତୁ ଆସନ୍ତୁ।
ରାଧା ମାଧବ ହେ ପାରି କର।
ଆସ ଆସ। ବସ।
ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ଏ କଥା କଣ ପୀର ବାବୁ, ଆଜି ମୋ ନାଁଟାକୁ ପୁରା ଠିକ ବାଗରେ କହିଦେଲେ।
ନାଇଁ, ସମୟ ଯେତେବେଳେ ବଦଳୁଛି, ଆମେ ବି ନିଜକୁ ବଦଳେଇବା ନା ନାଇଁ?
ହଁ ହଁ ହଁ।
ଏ ମା, ଅଙ୍କଲଙ୍କ ପାଇଁ ଟିକେ ଚା ଆଣେ।
ହଁ ହଁ ହଁ।
ରାଧା ମାଧବ ହେ ପାରି କର। ଏ ପୀର ବାବୁ, ଏ ସେଦିନ ଆଇଥିଲି, ମତେ ଘରେ ପଶୁ ପଶୁ ଭଗେଇଦେଲ, ମନେ ପଡୁଛି ନା ନାଇଁ? ଭଗେଇଦେଲ। ଏ ଆଜି ଏମିତି ଭବ୍ୟ ସ୍ୱାଗତ, ସମ୍ବର୍ଦ୍ଧନା, ଅଭ୍ୟର୍ଥନା, ଜଳଖିଆ, ଚା, ଏ କଥା କଣ କିଛି ବୁଝା ପଡୁନି ପୀର ବାବୁ।
ଆରେ ଆଜି ମତେ ତମେ ପୀର ଡାକ କି ପ୍ରିୟ ଡାକ, ଯାହା ଡାକୁଛ ଡାକ, ମୋର କିଛି ବି ଫରକ ନାହିଁ।
ଆଏ, ଏଇ ଏତେ ବଡ ପରିବର୍ତ୍ତନ କେମିତି ହେଲା ମ?
ଏ ସେ କଥା ଛାଡ଼, ଆଜି ମୋ ଜାତକଟା ଟିକେ ଦେଖିବ।
କାହାର, ତମର? ହଉ ଦେଖିଦବା, ଇଏ ଗୋଟେ କଥା କଣ? କିନ୍ତୁ ଟଙ୍କା 500 ପଡ଼ିବ।
ଦେବି, ଏଇଟା ଗୋଟେ ବଡ଼ କଥା ନା କଣ? କିନ୍ତୁ ଗୋଟେ କଥା ଜାଣ ପଣ୍ଡିତ, ଡେରିରେ ହଉ ବରଂ ମଧ୍ୟ ମୁଁ ଜାଣିଲି, ଧନ ହାନି ହଉ ପଛେ ପ୍ରାଣ ପୀଡ଼ା ନ ହଉ।
ଆରେ ବା, ଏ କେତେ କଥା ଜାଣି ଯାଇଲଣି। ଟଙ୍କା 500 କିନ୍ତୁ ପଡ଼ିବ।
ହଁ, ମୁଁ ପ୍ରଥମରୁ କହିସାରିଲି, 500 କଣ, 700 କହୁନା, 1000 କହୁନା, ଦେଇଦେବି।
କଣ କଲ ମ ବାବୁ, ତମେ ଏତେ ଦିଲଦାର କେବେଠୁ ହଲ?
ଏ ମୋ ଜାତକଟା ଦେଖି।
ହଁ, ଦେଖିବି ଆଉ କଣ, ଜାତକଟା ଆଣ, ଜାତକଟା ଆଣ। ଇଏ ଗୋଟେ କଥା।
ଟିକେ ବସ।
ହଁ, ମୁଁ ଇଏ ଆସ, 500 ଜାଗାରେ 700 ଦବ ବୋଲି କହିଲ, ବସିବିନି, ଠିଆ ହେବାକୁ କହିଲେ ଠିଆ ହେବି, ବସିବିନି।
ମୟୂରୀ, ମୟୂରୀ, ଜାତକଟା ଦେଲୁ ମା।
ଆରେ, ମୋ ଚଷମାଟା କୁଆଡ଼େ? ସେ ଜେନା ଘରକୁ ଯାଇଥିଲି, ସେଠି କଣ ଛାଡ଼ି ଦେଇକି ଆଇଲି ନା କଣ?
ପଣ୍ଡିତେ।
ଆଁ?
କଣ୍ଡୁରି ପଣ୍ଡିତେ।
ହଁ ହଁ।
ଏଇ ନିଅ।
ହଁ, ଦିଅ ଦିଅ ଦିଅ।
ଦେଖି କହିଲେ ମୁଁ କଣ।
ଏଇଟା ଆପଣଙ୍କର ତ?
ହଁ।
ରୋ ଟିକେ ଆଲୁଅ ଦଉନା।
କଣ ଏତେ ଆଲୁଅ ପରେ ଆହୁରି ଆଲୁଅ ଦରକାର?
ଆଁ?
ତାହେଲେ ଶୁଣ ଗୋଟେ କଥା, ମୁଁ ଏଇଟାକୁ ସାଙ୍ଗରେ ନେଇଯାଉଛି।
ନା ନା, ମୁଁ ଆଉ 200 ଦଉଛି।
ହେଲା, 200 ଦେବେ ମୁଁ ମାନିଲି, ଆପଣ ପରିବର୍ତ୍ତନ ହେଇଯାଇଛି ନା। ମୁଁ ସେ ମୂଳ କଥା ହେଉଛି କ'ଣ, ମୁଁ ସେ ଜେନା ବାବୁ ଘରକୁ ଯାଇଥିଲି, ତାଙ୍କ ଘରେ ଛାଡ଼ି ଦେଇକି ଆସିଛି, ତାଙ୍କ ଟେବୁଲ ଉପରେ ରହିଲା।
ଆଜି ଦେଖି ହବନି କଣ?
ନାଇଁ।
ହଜାର ହଜାର କରିଦେବି, ହଜାର।
ବୁଝୁଛି, କିନ୍ତୁ କ'ଣ କରିବା କହୁନାହାନ୍ତି? ମୁଁ ଚଷମାଟା ଛାଡ଼ି ଦେଇକି ଆଇଛି ତ, ତେଣୁ ମୁଁ ଘରେ କଷାକଷି କରି ଆପଣଙ୍କୁ ଆଣିକି ଦେବି, ହେଲା?
ଏ ରୁହ ରୁହ, ବସ ବସ।
କ'ଣ?
ମାଲଟା।
ରେ ବାବା, ଏକା ଥରକେ ସବୁ ଅବଶ୍ୟ ଶୀଘ୍ର ଆଉ।
ବାପା।
ଓ।
ଚା।
ପଣ୍ଡୁ ପଣ୍ଡୁ।
ରହ ମା, ରହ ବାପା।
ଆପଣ ଏଇ
କ'ଣ କଲେ ମୁଁ?
କିନ୍ତୁ କାଲି ଆସି।
କି କଥା, ମାଣିଆଟା ନେଇ ପକେଟରେ ପୁରେଇଲି, ଆସିବିନି କ'ଣ? ଏତେ ବେଜବାବି ଲୋକ ହେବି ନା କ'ଣ ମୁଁ?
ବାପା।
ଭଲ।
ଚା।
ହଁ ମା, ଥଣ୍ଡା ହେଇଯାଉଛି, ମୁଁ ତରବରିଆ ଅଛି ତ, ଜେନାବାବୁ ଘରକୁ ଯିବି, ଚଷମା ନେବି, ଆଉ ତିନି ଘର ଦେଖିବାର ଅଛି। କି କପ୍! ଆଗରୁ ମତେ ଷ୍ଟିଲ୍ ଗିଲାସରେ ଦଉଥିଲେ, ଏବେ କ'ଣ କପରେ ଦେଲେଣି?
ସମୟ ବଦଳୁଛି ମାଷ୍ଟର ପଣ୍ଡିତେ।
ଆଚ୍ଛା ଆଚ୍ଛା। ଇଏ ଚାହା ତ ନୁହଁ, ପୁରା ଏକଦମ ରାବିଡ଼ି।
ମୋ ଝିଅ ତ ଭଲ ଚା କରେ।
ହଁ, ତାହେଲେ ଘରକୁ ଆପଣ ଆଉ ସବୁ ଆଉ ପରିବର୍ତ୍ତନ ଘଟିଛି ଆଉ।
କାଲି କିନ୍ତୁ ଆସିବେ ପଣ୍ଡିତ।
କି କଥା, ନା ଆଉ ହବନି, ତୁ ନେ, ମୋର ଘରେ ବେଳ ହେଇଯାଉଛି, ମୁଁ
ପଣ୍ଡିତ, ମୁଁ ରହିଲି, କାଲି କିନ୍ତୁ ଯେମିତି ହଉ ଆସିବେ।
ହଁ।
ପଣ୍ଡିତ।
ରାଧା ମାଧବେ ପାରି ଆସିଲି।
ଏ ଯାଉ 500 ଯାଉ, 700 ଯାଉ, 1000 ଯାଉ, କ'ଣ ଚିନ୍ତା ଅଛି? ହ୍ୟାଲୋ ମା ମୟୂରୀ, ମା ରେ।
ହଁ ବାପା।
ଶୁଣିଲୁ ଶୁଣିଲୁ ମା?
ଯାଉଛି ଯାଉଛି। କୁହ ବାପା।
ହ୍ୟାଲୋ, ତୋ ସାର୍ ତ କାହିଁ ଏତେ ଯାକେ ଆସିଲେନି?
ବାଟରେ ଥିଲେ, ଆସୁଥିବେ।
ତୁ ଫୋନ କରିଥିଲୁ କି?
ମୁଁ ନୁହେଁ, ସାର୍ ନିଜେ ମତେ ଫୋନ କରିଥିଲେ। କହୁଥିଲେ ତମ ବାପା ଘରେ ଅଛନ୍ତି କି ନାହିଁ।
ଏକଥା କାହିଁ ପଚାରୁଥିଲା?
ତମେ ତ ମନା କରୁଥିଲ ତମେ ନଥିଲା ବେଳେ ସାର୍ ପାଠ ପଢିବାକୁ ଆସିବେନି ବୋଲି।
ଓହୋ, ସେଇ କଥାକୁ ସିଏ ଧରି ବସିଛି। ତୁ ଆଡ଼େ ଧରିଛୁ, ସିଏ ବି ଧରିଛୁ। ଗୋଟିଏ କଥା ଘୋଷି ହଉଛ, ବାପା ମନା କରିଥିଲେ, ବାପା ଏଇ କଥା କିଲୋ, ମୁଁ ତ କଥା କିଛି ବୁଝିପାରୁନି। ତୁ ସାର୍ଙ୍କୁ ଏବେ ଫୋନ କରୁ, ମୋର ତାଙ୍କ ସହିତ ବହୁତ କଥା ଅଛି।
ହଁ ହଁ। ସାର୍ ଆସିଲେଣି।
ଆରେ ମଲ୍ଲାର, ଆସ ଆସ ଆସ, ବସ ବସ।
ନା ନା ସାର୍, ବସିବି ଆଉ କ'ଣ, ସିଧା ତ କାମରେ ଲାଗିଛି।
ନାଇଁ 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 ନାଇଁ, ତମ ସହିତ ମୋର ବହୁତ ଜରୁରୀ କଥାବାର୍ତ୍ତା ଅଛି।
କହୁନାହାନ୍ତି, କ'ଣ କହିବେ କୁହନ୍ତୁ।
ଆରେ ବସ। ଆଚ୍ଛା ଛାଡ଼, ଆଚ୍ଛା ଇଏ ତମ ବୋଉଙ୍କ ଦେହ କଥା ଟିକେ ମତେ ଆଗରୁ କହିଲ।
ବୋଉ?
ହଁ।
ଠିକ ଠାକ।
ଠିକ ଠାକ? ଠିକ ଠାକ।
ନାଇଁ, ବାପା ପଚାରୁଛନ୍ତି ଆପଣଙ୍କ ମାଙ୍କ ଅଣ୍ଟା ଅବସ୍ଥା କେମିତି ଅଛି?
ହଁ।
ଅଣ୍ଟା? ଅଣ୍ଟା ଯେମିତି ଥିଲା ଠିକ ସେମିତି ଅଛି। ଦରଜ କଣ ଏତେ ଶୀଘ୍ର ଯିବ ନା କ'ଣ? ନା ନା ନା, ଯାଇନି।
ତାହେଲେ ତ ମତେ ଯାଇ ତାକୁ ଦେଖି ଆସିବାକୁ ପଡ଼ିବ।
ନା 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 ନା, ଆପଣ କାହିଁକି ଯିବେ? ଏ ଯୋଉ ଖରା ହଉଛି, ଆପଣ ଏ ଚନ୍ଦା ମୁଣ୍ଡ, ଆପଣ କାହିଁକି ଯିବେ?
ଆରେ କି
ମୁଁ ତାକୁ କହିବି, ସିଏ ଏଇଠିକି ପଳେଇ ଆସିବ।
କି ଆଶ୍ଚର୍ଯ୍ୟ ଲୋକ!
ଆପଣ ହଇରାଣ ହେଇକି ନାଇଁ ଖରା ଥିବ ମତେ।
ଆରେ ବାବୁ, ସେ ଥରେ ମୋ ଘରକୁ ଆସିକିରି ଯାଇଛନ୍ତି। ତା ଛଡ଼ା ମୁଁ ଜାଣିଛି ତାଙ୍କ ଦେହଟି ଖରାପ। ଏକଥା ଜାଣିକିରି ମଧ୍ୟ ତାଙ୍କ ଘରକୁ ନ ଯିବାଟା ଏଇଟା କ'ଣ ସୁନ୍ଦର ହବ? ତମେ ଏଇଠି ବସି ମୟୂରୀକୁ ପାଠ ପଢ଼ଉଥା, ମୁଁ ଯାଇ ଟିକେ ମାଆଙ୍କୁ ଦେଖି ଆସେ।
ସାର୍, ଆପଣ ବା କହିଥିଲେ, ଭୁଲିଗଲେଣି? ଆପଣ ଘରେ ନଥିବା ସମୟରେ ମୁଁ ମୟୂରୀକି ପାଠ ପଢ଼େଇବି ନାହିଁ।
ତେରିକିନା ସେଇ କଥା ଦି ଜଣ ଯାକ ଧରିଛ। ଆରେ କେବେ କହିଥିଲି ନା ଏବେ କଣ କହୁଛି? ଏବେ କହୁଛି ତମେ ଏଇଠି ବସି ତାକୁ ପାଠ ପଢା, ହେଲା? ମୁଁ ଯାଉଛି।
ନାଇଁ ବାପା, ତମେ କାହିଁକି ଯିବ ଯେ?
ତୁ କାହିଁକି ନାହିଁ କରୁଛୁ ଯେ?
ନାଇଁ ଯେ, ତମେ ଗଲା ବେଳକୁ ସାର୍ଙ୍କ ମା ତାଙ୍କ ଘରେ ଥିବେ କି ନାହିଁ, ସେଇଥିପାଇଁ।
ଥିବେ କି ନାହିଁ, କୁଆଡ଼େ ଯିବେ ସେ? ସହର ବଜାର ତ ନୂଆ, ଏଠି କୋଉ ରାସ୍ତାଘାଟ ଦେଖିଛନ୍ତି ଯେ କୁଆଡ଼େ ପଳେଇବେ?
ନା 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 ନା, ବୋଉ ଏ ସହର ବଜାର ବିଷୟରେ କିଛି ଜାଣିନି ଯେ, ସେ କିନ୍ତୁ ଆଜି କାଳୁପଡ଼ା ସେକ ଦେବାକୁ ଯିବ ବୋଲି କହୁଥିଲା। କାଳେ ଯାଇଥିବ, ଓଲା ଫୋଲା କରିଦେଇ ପଳେଇଥିବ, ମୁଁ ଘରେ ନାହିଁ।
ହଁ, ଯାଆନ୍ତୁ, ଆଉ ମୁଁ ଯାଇ ସେଠି ୱେଟ୍ କରିବି, ଏଥର କ'ଣ ଅସୁବିଧା ଅଛି?
ଶୁଣ, ତମେ ଏଇଠି ତାକୁ ପାଠ ପଢଉଥା, ମୁଁ ଯାଉଛି ତାଙ୍କୁ ଦେଖିକି ଆସିବି, ହେଲା?
ନାଇଁ ବାପା, ବାପା ଶୁଣ। ବାପା, ତୁମେ ସିଆଡ଼େ କାହିଁକି ଯିବ ଯେ? ଏତେ ଜିଦ୍ କାହିଁ ଧରୁଛ ବୁଝିଲ?
ତୁ କାହିଁ ଏତେ ଜିଦ୍ କରୁଛୁ ଯେ ବାପା ଯାଉନି ଯାଉନି ଯାଉନି? ମୋର ତାଙ୍କ ସହିତ ଭାରି ଇମ୍ପୋର୍ଟାଣ୍ଟ କଥାଟା ଅଛି ତମର ଦି ଜଣଙ୍କ ବାବଦରେ।
ତମେ ଏଇଠି କହୁନ, ସେ ଜାଣିଯିବେନି?
ସେ ଜାଣିଯିବେ?
ନାଇଁ ନାଇଁ, ମୋ କହିବା କଥା ଯେ ତମେ ଏଇଠି କହିଲେ ସାର୍ ଯାଇ ତାଙ୍କ ମାଙ୍କୁ କହିଦେବେନି?
ମୁଁ ଯାଇ କହିଦେବିନି।
ହଁ, ତମେ ପିଲା ଲୋକ କଣ ଜାଣିଛ? ସେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ପିଲାମାନେ ଜାଣିବା ଉଚିତ ନୁହଁ। ମୁଁ ଯାଉଛି, ତାଙ୍କ ସହିତ କଥା ହେଇ ଆସୁଛି। ଶୁଣୁ, ତୁ ମତେ ଆଉ ଜମା ଅଟକାନି, ହେଲା?
ବାପା, ରହିଯାଅ।
ମନା କଲି, ମତେ ଅଟକାନି।
ବାପା, ବାପା, ଶୁଣ ମୋ କଥା।
ଅଟକାନି।
ବାପା, ବାପା।
କାଇଁ ଆଉ ବାପା ବାପା ହଉଛ? ଏ ବୁଢାଟା ନିହାତି ନଛୋଡ଼ ବନ୍ଧା, କାହା କଥା ଶୁଣୁନି ଦେଖୁନା। ମଣିଷ ଏଇନା କଣ କରିବ କେଜାଣି।
କଣ ଆଉ କରିବ? ଶୁଣ, ମୁଁ ଶାଢୀ ଆଣି ଦଉଛି, ଯେତେ ଶୀଘ୍ର ପାରୁଛ ପିନ୍ଧି ପାନ୍ଧି ଏଠୁ ଦୌଡ଼ି ଦୌଡ଼ି ପଳାଅ। ଶୁଣ, ମୋ ବାପା ପହଞ୍ଚିବା ଆଗରୁ ଯେମିତି ଯାଇ ଘରେ ପହଞ୍ଚି ଯାଇଥିବ।
ଇଏ ବୁଢା ଯଦି ସେଠି କିଛି ଗଡବଡ କଲା, ଇଏ ତ ତମ ବାପୁ ନୁହଁ, ଆଶାରାମ ବାପୁ।
ତମେ ଯାଅ।
ମତେ ଟିକେ କୁହ, କନ୍ୟାର ରାଶି?
କନ୍ୟା।
କନ୍ୟାର ରାଶି।
କନ୍ୟା।
ଓହୋ, କନ୍ୟାର ରାଶି କନ୍ୟା।
କନ୍ୟା।
ବୁଝେଇକିରି କୁହନ୍ତୁ, ଆପଣ କାହିଁ ଟିକେ ଉତ୍ତ୍ୟକ୍ତ ଲାଗୁଛନ୍ତି? ହଁ, କନ୍ୟା ରାଶି।
ଆରେ ବାବୁ, କଣ ଶୀଘ୍ର କହୁନା ରାଶି।
ରୁହନ୍ତୁ ଟିକେ, ଏମିତି ଆଉ ଏତେ ଅସ୍ତବ୍ୟସ୍ତ ନାହିଁ ଆଜ୍ଞା, ସୁବିଧା ନାହିଁ।
ନାହିଁ।
ଶନି କେତୁ ପରସ୍ପରକୁ ଇଏ କଲେ ନାଗନାଡ଼ି।
ସେଗୁଡା ମୁଁ କିଛି ଶୁଣିବାକୁ ଚାହୁଁନି। ଶନି, କେତୁ, ରାହୁ, ବୃହସ୍ପତି, ଏ ସେଗୁଡା ମତେ ଶୁଣାନି। ମୁଁ ଚାହୁଁଛି ଯଥା ସମ୍ଭବ ଯଥା ଶୀଘ୍ର ମୋ ଝିଅର ବାହାଘର ହଉ।
ଦେଖନ୍ତୁ ପୀର ବାବୁ, ବାହାଘର ଭଳିଆ ଗୋଟେ ଜିନିଷ, ଆପଣ ତିଥି, ବାର, ନକ୍ଷତ୍ର, ଲଗ୍ନ କିଛି ଦେଖିବେନି, କରିଦେବେ କ'ଣ ଆପଣ?
ଏ ବାବୁ, ମତେ ସେ ଉପଦେଶ ଦିଅ ନା। ତିଥି, ନକ୍ଷତ୍ର, ବାର ମୋର କିଛି ଦେଖିବା ଦରକାର ନାହିଁ। ମୁଁ ଚାହୁଁଛି ମୋ ଝିଅର ବାହାଘର ବିଳମ୍ବ ନ ହଉ, ଆଜି ହିଁ ତାର କୋର୍ଟ ମ୍ୟାରେଜ ହଉ।
ନାଇଁ, କୋର୍ଟ ମ୍ୟାରେଜ, କୋର୍ଟ ମ୍ୟାରେଜ ତ ହବ, ମତେ କାହିଁ ଆଜ୍ଞା ଡାକିଲେ?
ତମେ କି ତମର କିଛି କାମ ନାହିଁ? ଆରେ ବାବୁ, ମନ୍ତ୍ର ପଢିବ, ମାଳ ଅଦଳ ବଦଳ କରିବ ଏବଂ ତମେ ଯଦି ପାରିବ କର, ନହେଲେ ତମେ ଉଠ, ମୁଁ ଅନ୍ୟ ପଣ୍ଡିତ ଡକେଇବି।
ନା ନା, ଇଏ ଗୋଟେ କଥା, ପାରିବିନି କାହିଁକି? ମୁଁ ତ ମନ୍ତ୍ର ପଢିବି, ତାଙ୍କର ମାଳ ଅଦଳ ବଦଳ ହବ। ସେ କୋର୍ଟ ହଉ କି କଚେରୀ ହଉ କି ଯୁଆଡ଼େ ହଉଛି ହଉ, ସେଥିରୁ ଆମକୁ କ'ଣ ମିଳିବ? ମୋ କାମ ମୁଁ କରିଦେବି ଆଜ୍ଞା, କିଛି ବ୍ୟସ୍ତ ହେବାର ନାହିଁ।
ମତେ ତେବେ କାହିଁକି ଡାକିଥିଲେ ଆଜ୍ଞା?
ହଁ, ତମକୁ ପା ଡକେଇଥିଲି, 237 ଜଣଙ୍କ ପାଇଁ ଖାଇବା ଆୟୋଜନ କରିବ।
237? ଏମିତି ଗୋଟେ ସଂଖ୍ୟା କ'ଣ ଆଜ୍ଞା?
ଆରେ ବାବୁ, ମୁଁ ତ ମୋର ହିସାବ କରି ସଂଖ୍ୟା ନିର୍ଣ୍ଣୟ କରିଛି। ତମେ ଏତେ କଥା ପଚାରିବାକୁ କିଏ? ତମେ ଯଦି ନ କରିପାରିବ, ତମେ ବି ଉଠ।
ନାଇଁ ନାଇଁ ନାଇଁ, ପାରିବି, ପାରିବି, ପାରିବି ଆଜ୍ଞା।
ପାରିବ। ନାଇଁ, ପଇସା।
ନାଇଁ, ପଇସା କ'ଣ?
ଆଜ୍ଞା, ଏଇଟା ପତି ବାବୁଙ୍କ ଘରଟି?
ହଁ, ମୁଁ ତ ପତି ବାବୁ।
ଆଜ୍ଞା, ମତେ ସତ୍ୟଜନା ଟୁନୁ ବାବୁ ପଠେଇଥିଲେ, ଫୁଲ ନେଇକି ଆଇଛି।
ହଁ, ମୁଁ ତ ତାକୁ ଫୋନ କରିଥିଲି, ତା ଭିତରେ ଫୁଲ ଅଛି ତ?
ଆଜ୍ଞା ଆଜ୍ଞା।
ଯା ଯା, ତୁରନ୍ତ ସେ ମୋ ଝିଅର ବେଡରୁମ୍ ସଜେଇ ଦିଅ।
କୋଉ ପଟେ ଆଜ୍ଞା?
ଏଇପଟେ।
ଆଜ୍ଞା।
ନାଇଁ, ଶୁଣ।
ଆଜ୍ଞା।
ତାପରେ ମୋ ବେଡରୁମ୍ ଟା ଅତି ସୁନ୍ଦର ଭାବରେ ସଜେଇ ଦବ।
ଆପଣଙ୍କ ବେଡରୁମ୍ ବି ସଜେଇବି?
ହଁ।
ହଉ ଆଜ୍ଞା।
ଏ ବାବୁ, ଯେ ଆଜି ତ ବାହାଘର, ଆଜି କ'ଣ ଚଉଠି କରିଦେବେ ନା କ'ଣ?
ହଁ, 4 ଦିନ ପରେ ହେଇଥାନ୍ତା, ଆଜି ହବ କଣଟା ସେଠୁ?
ନାଇଁ, ସେଇ ପ୍ରଶ୍ନର ଉତ୍ତର ମୁଁ ପାଇଗଲି ଯେ ମୋ କହିବା କଥା, ଝିଅ ରୁମ୍ ତ ସଜେଇବାକୁ ପଠେଇଲେ ଠିକ୍ ଅଛି, ଆପଣଙ୍କ ରୁମ୍ଟା କ'ଣ ସଜେଇବା ବୋଲି କହିଲେ ତ?
ତମେ ସେ କଥା ବୁଝିପାରିବନି ହୋ। ତମେ କାହିଁ ସବୁଥର ମୁଣ୍ଡ ପୁରଉଛ? ତମକୁ ଯେତିକି କହିଲି ସେତିକି କରୁନା। ତମେ ଶୀଘ୍ର ଗଲ, ସେ ଯୋଉ କଣ ମ୍ୟାରେଜ ରେଜିଷ୍ଟ୍ରାର ଅଫିସ, ସେଠି ଯା, ସେଠି କାମ ତମର ବହୁତ କାମ ସେଠି। ସେ ପୁଅ ଝିଅ ପହଞ୍ଚିବେଣି, ଝିଅ ଜ୍ୱାଇଁ।
ପହଞ୍ଚିବେଣି?
ହଁ, ଶୀଘ୍ର ଯା। ମୁଁ କଣ ବୁଝିପାରୁନି? ମୁଁ ବା ଦେଇଥିଲି ମତେ।
ସିଏ ଦେଇଥିଲେ ଆଜ୍ଞା ଜାତକ ଦେଖିବା ପାଇଁ ନା।
ତମେ ତ ନେଇ ଚାଲିବ, ନଉନା। କେତେ କେତେ ଦେବି କୁହ?
ନାଇଁ, ଦିଅନ୍ତୁ, କ'ଣ ଦଉଛନ୍ତି ଦିଅନ୍ତୁ, ମୋର କିଛି ଇଏ ନାହିଁ।
ନାହିଁ କଣ? ତମେ ଏକ୍ଜାକ୍ଟଲି କଣ ନା ତ ସବୁ ନେଇଗଲ।
ଇଏ ତ ଆଜ୍ଞା ଅଟୋରେ ପଳେଇଲେ ସରିଯିବ ବୋଧେ।
କଣ କେତେ ଅଛି?
ହେ, ଇଏ।
ଯା।
ବାବୁ, ହଉ, ମୁଁ ଆସିଲି।
ଶୀଘ୍ର ଯା, ଡେରି ହଉଛି।
ନାଇଁ ନାଇଁ, ମୁଁ ଚାଲିଲି।
ମୁଁ ରହିଲି, ତମେ ଶୀଘ୍ର ଢୁକ।
ହଁ, ରାଧା ମାଧବ।
ରାଧା ମାଧବ, ତମେ ଯାହା, ତମ ହାତ ଯୋଡୁଛି। ଆଉ ତମେ ପୁଣି କାହିଁ ବସିବ?
ଇଏ ଦଉନାହାନ୍ତି।
ତମେ ପଛରେ ନବ, ଯା।
ପଛରେ?
ତମେ କାମ କରିସାରିପାରିବ, ତାପରେ ନବ।
ଇଏ 237।
ହଁ, 237। ଥରେ କେତେ ଥର
ହଁ, ହଉ, ମୁଁ ଯାଉଛି ଆଜ୍ଞା। 237।
ଆରେ ବାବୁ, କହିଲି ପରା 237। କାହିଁ ମୋ ମୁଣ୍ଡଟାକୁ ଖରାପ କରୁଛ?
ନାଇଁ, ଆଜ୍ଞା।
ଆଜ୍ଞା ଆଜ୍ଞା। ହେ ଭଗବାନ!
ଆଜ୍ଞା।
ତମର ପୁଣି କଣ ହେଲା?
ଆଜ୍ଞା, ଆପଣ ସେ ଖଟ ଉପରେ ଚଢିଲେ ଖାଲି ଖଟଟା କଣ କଟ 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 ହଉଛି।
କଣ କଟ କଟ ହଉଛି?
ଖଟ ଉପରେ ଚଢିଲେ ଖାଲି କଟ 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 ହଉଛି।
କଟ କଟ? ଆରେ, ତା ତଳୁ ସପୋର୍ଟିଂ ଦେଇଦିଅ, ଯେମିତି ସେ ଭାଙ୍ଗି ନଯାଏ।
ସପୋର୍ଟିଂ ଦେଇଦେବି?
ହଁ, ରାତିରେ ଯେମିତି ଭାଙ୍ଗି ନଯାଏ।
ଆଉ ଫୁଲ ସଜେଇଦେବି?
ପୁରା କହିଛି ପୁରା।
ଆଜ୍ଞା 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 ଆଜ୍ଞା।
ହେ ଭଗବାନ, ନିଜ କଥା ଚିନ୍ତା କରିବାକୁ ସମୟ କାହିଁ? ଝିଅ କଥା ଚିନ୍ତା କରି କରି ନିଜ କଥା କିଛି ଚିନ୍ତା କରିହେଲା। ଆଉ ସେ ମଲ୍ହାରର ଲୁହାଟାକୁ ଦେଖିଦେଲା ପରେ ମୋ ଭିତରେ ଶୋଇଥିବା ସେ ଯୁବକତ୍ୱଟା ତ ପୁରା ମୋତେ ଅସ୍ତବ୍ୟସ୍ତ କରି ପକେଇଲାଣି। ଆଉ ଏବେ ଝିଅ ବାହାଘର ସରିବ, ତାପରେ। ଏ ଏ ଏ ବାବା, ପୁଅ ବାହାଘର ତ ଝିଅ କାନ୍ଦିବା କଥା, ଇଏ ପୁଅ କାହିଁ କାନ୍ଦୁଛି? ଆରେ ଆରେ, ତା ମା ଥିଲା, ତାକୁ ଏଠି ବୁଝେଇଥାନ୍ତା। ମୁଁ ତ କିଛି ବୁଝିପାରୁନି, ମୁଁ କେମିତି ତାକୁ। ଏ କଣ୍ଟ୍ରି ପଣ୍ଡିତେ, କାହିଁ ଏଠି ଠିଆ ହେଇଛ? ଶୀଘ୍ର ତା ମାକୁ ଫୋନ କର, ସିଏ ଆସୁ, ତାକୁ ବୁଝାଉ।
କାନ୍ଦୁଟା ତ ସେଇଥିପାଇଁ।
ସେଇଥିପାଇଁ ମାନେ?
ତାଙ୍କ ମାଙ୍କ ପାଇଁ ସେ କାନ୍ଦୁଛନ୍ତି।
ଆରେ, ପୁଅ ବାହାଘର ତ ମା ଆସିବା କଥା ନୁହଁ, ଆଉ ସେ ମା କେମିତି ଆସିଥାନ୍ତା? ଆଉ ଯଦି କହୁଛ ମୁଁ ଏବେ ଗାଡି ପଠେଇ ଦଉଛି, ତା ମା ଆସୁ, ତାକୁ ବୁଝେଇବ। ଏ ବାବା, ବାବା।
ତାଙ୍କ ମାଙ୍କ ପାଇଁ ସେ କାନ୍ଦୁଛନ୍ତି।
ମାଙ୍କ ପାଇଁ କାନ୍ଦୁଛନ୍ତି ମାନେ?
ତାଙ୍କ ମା ଏଠିକି ଆସିପାରିବେନି।
ମା ଏଠିକି ଆସିପାରିବେନି ମାନେ? କାହିଁକି ଆସିପାରିବେନି? ସେ ତ ମତେ କଥା ଦେଇଥିଲେ।
ଆପଣଙ୍କୁ କଥା ଦେଇଥିଲେ? କଣ କଥା ଦେଇଥିଲେ?
ଆରେ ବାବୁ, ତମେ ସେ କଥା ବୁଝିପାରିବନି।
ଓହୋ, ଆପଣ କିଛି ବୁଝିପାରୁନାହାନ୍ତି। ଆଏ, ପୁଅର ବାହାଘର କଥା ଶୁଣି ତାଙ୍କ ମା ଏତେ ମାତ୍ରାରେ ଏତେ ମାତ୍ରାରେ ଉଲ୍ଲସିତ ଆନନ୍ଦିତ ହେଇଗଲେ ଯେ ସେଥିରେ ତାଙ୍କର ହାର୍ଟ ଚୋକ୍ କରିଗଲା। ସେ ଆଉ ଇହଧାମରେ ନାହାନ୍ତି, ଏଠିକି ସେ ଆସିବେ କେମିତି?
ରୁହ ରୁହ, ମୁଁ ଡାକ୍ତରଙ୍କୁ ଫୋନ କରୁଛି। ଜଲ୍ଦି ଆସନ୍ତୁ ସାର୍। ହଁ ସାର୍, ସେଇ ପ୍ରିୟନାଥ ପତିଙ୍କ ଘରକୁ ସାର୍। ହଁ ହଁ ସାର୍। ନାଇଁ ନାଇଁ ସାର୍, ଆପଣଙ୍କ ଜିନିଷପତ୍ର ନେଇକି ଆସନ୍ତୁନି ସାର୍। ହଁ ସାର୍, ଖାଲି ଷ୍ଟେଥୋ ଆଉ ଆମ୍ବୁଲାନ୍ସ ନେଇକି ଆସନ୍ତୁ ଆଜ୍ଞା। ସାର୍ ଆସୁଛି।
Complicated. I have to consult with other doctors.
ପୀରବାବୁ, ପୀରବାବୁ, ମୁଁ ତମକୁ ଆଜିଠୁ ଆଉ ପୀରବାବୁ ବୋଲି ଡାକିବିନି। ତମେ ଯଦି ସତରେ ଚାଲି ଯାଇଛ, ଯୋଉଠି ପହଞ୍ଚିଛ ସେଇଠୁ ଫେରି ଆସ।
ମୁଁ ଯୋଉ 337 ଜଣଙ୍କ ପାଇଁ ଖାଇବା କରିଥିଲି, ସେଥିରୁ କଣ ଜଣେ କମେଇଦେବି?
ଆଜ୍ଞା, ଖଟ ତଳେ ପୁରା ସପୋର୍ଟିଂ ଦେଇ ଦେଇଛି ଆଉ ଭଲରେ ଫୁଲଟା ବି ସଜେଇ ଦେଇଛି। ହେଲେ ସେ ଖଟରେ କିଏ ଶୋଇବ ଯେ?
ସବୁ ତମରି ପାଇଁ, ତମରି ପାଇଁ ମୋ ବାପାଙ୍କର ଆଜି ଏ ଅବସ୍ଥା ହେଲା। ଆରେ, ସତ କଥାଟା ଖୋଲିକି କହୁନ କାହିଁକି?
କହୁଛି ମଉସା, ନା, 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 ନା। ବାପା, ବାପା, ମୋ ବୋଉ ଯିଏ ସିଏ ବୋଉ ନୁହଁ।
ଆରେ, ସିଧା ସିଧା କଥାଟା କହୁନ।
ବାପା, ମୋ ବୋଉ ବେଶରେ ମୁଁ ହିଁ ଆସୁଥିଲି ଆମ ଦି ଜଣଙ୍କ ବାହାଘର ପାଇଁ। ବାପା, ଆପଣ ଉଠି ଯାଆନ୍ତୁ।
Sorry, he is no more, according to our medical science.
ବାପା।